ଏପଟେ ବର୍ଷା ଦେଉଛି ଆଉ ସେପଟେ ଆମର ପାୱାର ଟେଲର ଷ୍ଟାର୍ଟ ହେଉନି। ଏପଟେ ଇଭିନିଂ ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ପାୱାର ଟେଲରଟି ପୁରା ମଝିରେ ଥିଲା, ପାଣି ମଝିରୁ ପୁରା ପେଲି ପେଲିକି ସାଇଡ଼କୁ ଆଣିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାୱାର ଟେଲରର ଅବସ୍ଥା, ଆଉ ଧୋଇଲା ପରେ ଷ୍ଟାର୍ଟ ହେଉନି। ଏଇ ଜାଗାରେ ଧୋଇଲୁ, ଏଇ ପାଣି ଜାଗାରେ, ବଟ୍ ପପୁ ବାବୁ ଲାଗୁଛି ଅଧିକା ପାଣି ମାରିଦେଲେ, ସାଇଲେନ୍ସରରେ ପଶିଗଲା କି କ'ଣ, ଆଉ ତ ଟୋଟାଲ୍ ଷ୍ଟାର୍ଟ ହେଉନି। ଷ୍ଟାର୍ଟ ମାରିଲ ପପୁ ଭାଇ।
ହଁ, ଏଇଠି ଅଛି ଏଇଟା।
ଷ୍ଟାର୍ଟ ମାରିକି ଦେଖାଉଛି, ଟୋଟାଲ୍ ହିଁ ଷ୍ଟାର୍ଟ ହେଉନି। ଏକ୍ସିଲେଟର ଦିଅ, ଏକ୍ସିଲେଟର ତ ଅଛି। ଛାଡ଼, ଟୋଟାଲ୍ ହିଁ ଷ୍ଟାର୍ଟ ହେଉନି। ଚକ୍ ଦିଅ ତ, ଚକ୍ଟା ଦେଇକି ଦେଖିବା। ଇଆଡ଼େ ସନ୍ଧ୍ୟା ବି ହେଇଗଲାଣି। ଦେଖିବା ସାଇଲେନ୍ସର ଖୋଲିକି ପାଣି ପଶିଛି କି। ଫାଷ୍ଟ ଇଏ ବେଲ୍ଟ କଭରକୁ ଖୋଲିବା। ଆଉ ୟାର ତେଲ ଲାଇନ୍ ପମ୍ପରେ ଏୟାର ବି ଛାଡ଼ିକି ଦେଖି ସାରିଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବେଲ୍ଟ କଭରକୁ ଖୋଲିଦେଲେ। ଏବେ ସାଇଲେନ୍ସର ତିନୋଟି ବୋଲ୍ଟକୁ ଖୋଲିବା। ଏସବୁ 16 ନମ୍ବରର ବୋଲ୍ଟ ଅଛି। ସାଇଲେନ୍ସର ବୋଲ୍ଟକୁ ଲୁଜ୍ କଲା ପରେ ତଳପଟ କିଛି ପାଣି ଖସି ପଡ଼ିଲା। ଆକ୍ଚୁଆଲି ପାଣି ପଶି ଯାଇଥିଲା, ତ ବୋଲ୍ଟ ସବୁକୁ ଖୋଲି ନେବା।
ପୁରା ଦୁରିଆ।
ଇଏ ଭିତରେ ପାଣି ପଶି ଯାଇଛି, ବୁଲାଅ ତ।
ଦେଖା।
ଧୋଇବା ଟାଇମ୍ରେ ପାଣି ଝିଣ୍ଟା ହେଲା ନା, ତ ସେଇ ଭିତରେ ପାଣି ପଶି ଯାଇଛି। ତ ବୁଲେଇକି ୟାକୁ ଟିକେ ପାଣି ବାହାର କରିଦେବା। ଏଇ ଦେଖନ୍ତୁ। କମାବେ ରେସ୍ କରୁଛୁ। ତ ସାଇଲେନ୍ସରଟା ଖୋଲିଲା ପରେ ହିଁ ଷ୍ଟାର୍ଟ ହେଇଗଲା। ବନ୍ଦ କର, ବନ୍ଦ କର, ବନ୍ଦ କର। ଏପଟେ ସାଇଲେନ୍ସରରେ ଦେଖିବା ପାଣି ଅଛି କି। ଏମିତି ତ ପାଣି ବାହାରୁନି, ନାହିଁ ବୋଧେ ସାୟଦ। ଆରେ ଭାଇ ସାହେବ, ହଲେଇଲା ପରେ ପାଣି ବାହାରୁଛି। ଇଏ ଦେଖନ୍ତୁ, ପୁରା ହିଁ ପାଣି ଝରୁଛି, ବଟ୍ ଉଲଟେଇଲା ବେଳକୁ ପାଣି ଆସୁନି। କିନ୍ତୁ ସାଇଲେନ୍ସରରେ ପାଣି ଅଛି, ହଲେଇଲା ବେଳକୁ ସାଉଣ୍ଡ ହେଉଛି। ତ ତଳପଟେ ହିଁ ଅଧିକା ପାଣି ବାହାରୁଛି। ତ ତଳପଟ କରିକି ହଲେଇକି ସାଇଲେନ୍ସରକୁ ସଫା କରିଦେବା, ପାଣି ସବୁ ସାଇଲେନ୍ସରରୁ କାଢ଼ିଦେବା। ପ୍ରୋବ୍ଲେମ୍ ତ ଜଣା ପଡ଼ିଗଲା, ପାଣି ପଶିଥିଲା, ପାଣି ପଶିବା ପାଇଁ ଷ୍ଟାର୍ଟ ହେଉନଥିଲା। ତ କାଲି ସକାଳେ ୟାକୁ ଖୋଲିକି ଏଥିରେ ମୋବିଲ ଢାଳିବା, ମୋବିଲ ଢାଳିଲା ପରେ ଷ୍ଟାର୍ଟ କରିବା। ତ ଦେଖା ହେବା କାଲି। ଆଉ ଏବେ ତ ପୁରା ରାତି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। ଆଉ କାଲି ଦେଖୁଥିଲେ କମ୍ପ୍ଲିଟ୍ କରିପାରିଲୁନି, କାରଣ ପୁରା ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ପ୍ରୋବ୍ଲେମ୍ କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ସବୁଦିନ ପପୁ ଭାଇ ଆଣିକି ସନ୍ଧ୍ୟାରେ ଧୁଏ, ବଟ୍ ଆଜି ଟିକେ ଅଧିକା ପାଣିକୁ ନେଇ ଆସିଥିଲା, ତ ସେ ବାଲ୍ଟିରେ ଛିଣ୍ଟା ମାରିଲା। ତ ବାଲ୍ଟିରେ ଛିଣ୍ଟା ମାରିବା ଭିତରେ ସାଇଲେନ୍ସରରେ କିଛି କଭର୍ କରିନଥିଲା, ତ ସାଇଲେନ୍ସରରେ ପାଣି ପଶିଗଲା, ୟାକୁ ଜଣା ନଥିଲା, ତ ସେଥିପାଇଁ ଷ୍ଟାର୍ଟ ହେଉନଥିଲା। ଆମେ ଭାବିଲୁ ୟାର ନେଇଗଲା କି କ'ଣ, ବହୁତ ଟ୍ରାଏ କଲୁ, ସବୁ ଟ୍ରାଏ କଲୁ, ବଟ୍ ଷ୍ଟାର୍ଟ ହେଲାନି। ପୁଣି ଲାଷ୍ଟରେ ମାଇଣ୍ଡକୁ ଆସିଲା କି ଦିନସାରା ଚାଲିଛି, ଏକା ଥରେ ହିଁ ଷ୍ଟାର୍ଟ ହେଇଯାଏ, ଏମିତି ବାର ବାର ବୁଲେଇବା ପାଇଁ ପଡ଼େନି।
କିନ୍ତୁ ଏକାଥରେ ଯେଉଁଟା ଷ୍ଟାର୍ଟ ହେଇଯାଏ, 8-10 ଥର 20 ଥର ମାରିଲା ପରେ ବି ଷ୍ଟାର୍ଟ ହେଲାନି। ତ ଡାଉଟ୍ ଆସିଲା କି ପାଣି ପଶିଯାଇଛି କି। ତ ସାଇଲେନ୍ସର ଖୋଲିଲା ପରେ ଦେଖିଲେ ପାଣି ପଶି ଯାଇଥିଲା। ସାଇଲେନ୍ସର ଖୋଲିଲା ମାନେ ହିଁ ଷ୍ଟାର୍ଟ ହେଇଗଲା। ବି ମୋବିଲ ପକେଇକି ୱାଶ୍ କରିଦେବା। ଭାଇ, କାଲି ରାତିରେ ଏତିକି ବର୍ଷା ହେଲା କି ଚକା ସାରି ପାଣି ଆସିଯାଇଛି, ଚକା ବି ହାଲକା ହାଲକା ବୁଡ଼ି ଯାଇଛି। କାଲି ତ ଷ୍ଟାର୍ଟ ହେଇଯାଇଥିଲା, ଫିର୍ ବି କାଦ ପାଣି ପଶି ଯାଇଥିଲା ନା, ସେଥିପାଇଁ ମୋବିଲ ଟିକେ ପୁରେଇ ଦେବା। ମୋବିଲ ଟିକେ ପୁରେଇ ଦେଲେ ପିଷ୍ଟନ ରିଙ୍ଗ ଫିଙ୍ଗ, ବ୍ଲକ୍ ପିଷ୍ଟନ ହେଡ଼୍ ବଗେରା କ୍ଲିନ୍ ହେଇଯିବ। ତ ୟାକୁ ଖୋଲିକି ମୋବିଲ ପୁରେଇ ଦେବା ୟା ଭିତରେ।
ତତେ ବି ଆଣି।
ଫାଇନାଲି ଫିଲ୍ଟର ବକ୍ସକୁ ଖୋଲିଦେଲେ। ୟାକୁ ଏମିତି ରଖିବା, କାରଣ ତଳେ ମୋବିଲ ଅଛି ନା, ଯଦି ପଲଟି କରିକି ରଖିବା ମୋବିଲ ଏପଟେ ଉପରକୁ ଚଢ଼ି ଆସିବ। ୟାକୁ ଏମିତି ସିଧା ହିଁ ରଖିଦେବା। ବାସ୍। ଏୟାର ଫିଲ୍ଟର ବକ୍ସକୁ ଖୋଲି ଦେଇଛେ। ଏଥିରେ ଏବେ ହାଲକା ମୋବିଲ ଢାଳିଲା ପରେ ଷ୍ଟାର୍ଟ କରିବା। ଚକ୍ ଦରକାର ପଡ଼ିବନି, କାରଣ ଏଇଟା ବିନା ଚକ୍ରେ ଷ୍ଟାର୍ଟ ହେଇଯାଏ। ଚକ୍ କେବେ ଦରକାର ହେଇନି ଆଜି ସାରି। ଏବେ ପପୁ ଭାଇ ଷ୍ଟାର୍ଟ ମାରୁଛନ୍ତି। ମାରାଉ ଦୁଇଥର। ଚକଟା ଦେଇଦେ, ମୋବିଲଟା ପୁରା ହେଇଛି ନା। ଷ୍ଟାର୍ଟ ତ ହେଇଗଲା। ଏପଟେ ଉପରକୁ ନେଇ ଆସିବା, ଉପରକୁ ନେଇ ଆସିକି ଫିଟିଂ କରିବା। ତ ଚାଲନ୍ତୁ ଏବେ ପାୱାର ଟିଲରକୁ କମ୍ପ୍ଲିଟ୍ ଫିଟିଂ କରିନେବା।
ସେ ରେଞ୍ଚି ବ୍ୟାଗରେ ଏ ପାଟା ଲଗେଇକିରି।
ତ ଫ୍ରେଣ୍ଡସ୍, ପାୱାର ଟେଲରକୁ କମ୍ପ୍ଲିଟ୍ ଫିଟିଂ କରିଦେଲେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଏମିତି ଆଗକୁ ବି ଭାଇକୁ ସପୋର୍ଟ କରିଥାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଲାଷ୍ଟ ଟାଇମ୍ ଷ୍ଟାର୍ଟ କରିକି ଦେଖିବା। ତ ଫାଇନାଲି ପାୱାର ଟେଲରଟି ଷ୍ଟାର୍ଟ ହେଇଯାଇଛି। କାଲି ଷ୍ଟାର୍ଟ ହେଲାନି, କୁହନ୍ତୁନି, ବହୁତ ଟେନସନ୍। ଷ୍ଟାର୍ଟ ନ ହେବାରେ ଯେତିକି ଟେନସନ୍, ଘରେ ଯେଉଁ ଗେହଣା ପଡ଼ିଲା ସେଇଟା ବେଶୀ ଟେନସନ୍। ସେଇ ଜାଗାରେ ଧୋଉଥିଲୁ, ବଟ୍ ଷ୍ଟାର୍ଟ ନ ହେବାରେ ଘର ଲୋକ ତ ଜାଣିଥିବେ ଯେଉଁ ସୁଧୁଣା ଭାଇ କହୁଛନ୍ତି, କୁଲେନ୍ ନାହିଁ, ପାଣି ନାହିଁ, ୟାର ଏୟାର ଫିଲ୍ଟର ତଳେ ମୋବିଲ ଦେଲନି, ଦୁନିଆ ସାରା ଟେନସନ୍। ପାୱାର ଟେଲର ଷ୍ଟାର୍ଟ ହେଲାନି, କିଛି ଟେନସନ୍ ନାହିଁ, ସେଥିରେ କିଛି ମନ ଦୁଃଖ ନାହିଁ। ବଟ୍ ଘରୁ ଯେଉଁ ସୁଧଣା ପୁରା ଶୁଭାଗଲା ନା, ସେଇଟା ବେଶୀ କଷ୍ଟ ଲାଗିଲା ମୋତେ। ତ ଏତେ ବେଶୀ ସୁଧଣା ପଡ଼ିନି, ବଟ୍ ପପୁ ଭାଇକୁ, ପପୁ ଭାଇ ପୁରା ଟେନସନ୍ ପଡ଼ିଗଲା, ପୁରା ବିପି ହାଇ ହେଇଯାଇଥିଲା। ଆଜି ଟିକେ ହସୁଛି, ଆଜି ପୁରା ଖୁସି ଅଛି। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।